ଆଜି ଅପରାହ୍ନରେ ବାପୁଜିନଗର ସ୍ଥିତ ସହରାଞ୍ଚଳ ସମନ୍ବିତ ମୋ ସେବା କେନ୍ଦ୍ରକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟସିଟି ପକ୍ଷରୁ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 5ଟି ମୋ ସରକାର ଅଧୀନରେ ଓଡ଼ିଶା ୱାନ୍ ପୋର୍ଟାଲ ସହ ଜଡ଼ିତ ବିଭିନ୍ନ ସେବା ଏଠାରେ ଉପଲବ୍ଧ ହେବ। ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନଠାରୁ ଆରମ୍ଭ କରି ପେନ୍ସନ୍ ଓ ଶ୍ରମିକଙ୍କ ପ୍ରାପ୍ୟ ଭଳି ପ୍ରାୟ 35ରୁ ଅଧିକ ସେବା ଗୋଟିଏ ସ୍ଥାନରେ ମିଳିବା ସହଜ ଏବଂ ଓକାକ ଓ IT ବିଭାଗ ପକ୍ଷରୁ ସହରାଞ୍ଚଳ ସମନ୍ବିତ ମୋ ସେବା କେନ୍ଦ୍ରରେ ଏହି ସମସ୍ତ ସୁବିଧା ଯୋଗାଇ ଦିଆଯିବ। କେନ୍ଦ୍ରରେ ଆଧାର ପାଇଁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର ରହିଛି। ଜଣେ ବ୍ୟକ୍ତି କେନ୍ଦ୍ରକୁ ଆସି ଫେରିବା ପର୍ଯ୍ୟନ୍ତ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କେନ୍ଦ୍ରରେ ରହିଛି। ବିଶ୍ରାମ ନେବା, ପାନୀୟ ଜଳ, ଏପରିକି ଲୋକଙ୍କୁ ସହାୟତା ଯୋଗାଇବାକୁ ଗାଇଡ୍ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଲୋକାର୍ପିତ ହେବା ପରେ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହେବ।